ଆମ ରାଜ୍ୟ ସରକାରଙ୍କର ମହିଳା ଓ ଶିଶୁ ବିକାଶ ବିଭାଗର ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଯତ୍ନ ଓ ସୁରକ୍ଷା ଲୋଡ଼ୁଥିବା ଶିଶୁ, ଅବହେଳିତ ଓ ବିପଦସଂକୁଳ ଶିଶୁମାନଙ୍କ ପାଇଁ ସୃଷ୍ଟି ହୋଇପାରିଛି ଏକ ସୁରକ୍ଷା ବଳୟ।
ଆମେ ଯେଉଁ ଅନାଥ ଆଶ୍ରମର ଯେଉଁ କଲଚର ଥିଲା, ସେଇଟା ଧୀରେ ଧୀରେ ଆମେ କମ୍ କରୁଛୁ ଆଉ ପିଲାମାନଙ୍କୁ ସ୍ପନ୍ସରସିପ୍ କରି ତାଙ୍କର ଜେଜେମା, ତାଙ୍କର କାକା ଏମାନଙ୍କ ପାଖରେ ରଖୁଛୁ କିମ୍ବା ଆମେ ତାଙ୍କର ଫଷ୍ଟର କେୟାର ମଧ୍ୟ ଏବେ ଧୀରେ ଧୀରେ ଟେକ୍ ଅଫ୍ କରୁଛି। ତ ଆମର ଉଦ୍ଦେଶ୍ୟ ଅଛି ଯେ ଆମର ଯେଉଁ ଅନାଥ ପିଲା ଅଛନ୍ତି, ସେମାନେ ଠିକ୍ ଭାବରେ ଆଇଡେଣ୍ଟିଫାଏ ହୁଅନ୍ତୁ ଆଉ ତାପରେ ତାଙ୍କୁ ଆମେ ନନ୍ ଇନଷ୍ଟିଟ୍ୟୁସନାଲ ଫ୍ୟାମିଲି କେୟାରରେ ହ୍ୟାପିଲି ତାଙ୍କୁ ରଖୁ।
ୟୁନିସେଫ୍ ସହ ଓଏସ୍ସିପିଏସ୍ର ଚୁକ୍ତିନାମା ଫଳରେ ଶିଶୁମାନଙ୍କ ପାଇଁ କାର୍ଯ୍ୟରତ ଥିବା କର୍ମଚାରୀମାନଙ୍କର ଦକ୍ଷତା ବୃଦ୍ଧି, ତାଲିମ ଏବଂ ଦରକାରୀ ସହାୟତା ପ୍ରଦାନ କରାଯାଇ ସୁନିଶ୍ଚିତ କରାଯାଉଛି ଯେ ଶିଶୁମାନେ ଏକ ସୁରକ୍ଷିତ ତଥା ଆଦର ଯତ୍ନ କରୁଥିବା ପରିବାର ଓ ଗୋଷ୍ଠୀରେ ବଢ଼ୁଛନ୍ତି।
In Orissa, to augment the state's endeavors towards non-institutional family-based care for children and to establish a robust preventive mechanism for children at risk, UNICEF and Orissa Child Protection Society, Women and Child Development Department have entered into a partnership to strengthen the child protection systems, focusing on alternative care.
ପ୍ରଚଳିତ କିଶୋର ନ୍ୟାୟ ବ୍ୟବସ୍ଥାରେ ଥିବା ନୀତି ସମୂହକୁ ଆଧାର କରି ସର୍ବଶ୍ରେଷ୍ଠ ବିକଳ୍ପ ଭାବରେ ପରିବାର ସହ ଶିଶୁର ପ୍ରତ୍ୟାବେଶ ତଥା ସାମାଜିକ ପୁନର୍ମିଳନକୁ ଅଗ୍ରାଧିକାର ଦିଆଯାଉଛି। ୟୁନିସେଫ୍ର ସହାୟତାରେ Hope and Homes for Children ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ରାଜ୍ୟ ଓ ଜିଲ୍ଲା ସ୍ତରରେ ତାଲିମ ପ୍ରଦାନ କରାଯାଉଛି।
Our work in Odisha with OSCPS, the Women and Child Development Department and UNICEF has been a significant opportunity for us to share our learning while learning from the government officials in return.
The child protection workforce in the state has been sensitized and equipped to prioritize the continuum of care for children by ensuring primacy of family.
ମହାମାରୀ କରୋନାରେ ପିତାମାତା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କୁ ସ୍ନେହ ଓ ଶ୍ରଦ୍ଧାର ସହିତ ଆପଣେଇ ନେଇଛି ସରକାରଙ୍କର ଆଶୀର୍ବାଦ ଯୋଜନା।
ମୋ ବାପାଙ୍କର କରୋନାରେ ଡେଥ୍ ହେଇଗଲା। ମୋ ମା' ମୋତେ ବହୁତ କଷ୍ଟରେ ପାଠ ପଢ଼ାଉଥିଲେ। ଏବେ ମାସିକ 1500 ଟଙ୍କା ପାଇବାରୁ ମୁଁ ସୁବିଧାରେ ପାଠ ପଢ଼ି ପାରୁଛି।
ଗ୍ରାମ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ ଗୋଷ୍ଠୀ ଭିତ୍ତିକ କମିଟି ସବୁ ଗଠନ କରାଯାଇଛି, ଯେଉଁଠିକି ସେମାନେ ପଞ୍ଚାୟତ ସ୍ତରରେ ପିଲାମାନଙ୍କୁ ଚିହ୍ନଟ କରୁଛନ୍ତି, କେଉଁ ପିଲାମାନଙ୍କୁ କେଉଁ ଯତ୍ନ ଦରକାର, ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସହିତ ସେମାନେ ତାଙ୍କୁ ସଂଯୋଗ କରୁଛନ୍ତି।
ଯେଉଁ ଶିଶୁମାନେ ବିଭିନ୍ନ କାରଣରୁ ନିଜ ପିତାମାତାଙ୍କଠାରୁ ଦୂରେଇ ଯାଇଛନ୍ତି, ସେହି ଶିଶୁମାନଙ୍କ ପାଇଁ ଯୋଗ୍ୟ ବିବେଚିତ ପୋଷକ ପରିବାରର ଚୟନ କରି ସ୍ୱଳ୍ପ କିମ୍ବା ସମ୍ପ୍ରସାରିତ ଅବଧି ପାଇଁ ପୋଷକ ପରିବାରରେ ଥଇଥାନ କରାଯାଉଛି। ପ୍ରତିପାଳକ ପରିବାରମାନେ ଏହି ଶିଶୁଙ୍କୁ ଆପଣେଇ ନେଇ ନିଜ ଶିଶୁମାନଙ୍କ ସହିତ ଲାଳନ ପାଳନ କରୁଛନ୍ତି।
ମାନେ ଏ ଶିଶୁ ଯତ୍ନ ଅନୁଷ୍ଠାନରେ ରହିକି ତାଙ୍କ ଯାହା ମାନସିକ ଶାରୀରିକ ବିକାଶ ଘଟିବା କଥା, ତାଠୁ ଆହୁରି ବେଟର୍ ଡେଭଲପମେଣ୍ଟ ହେଇପାରିବ ଯଦି ସେ ଆଉ ଗୋଟେ ପରିବାର ଭିତରେ ଚଳିବ, ପରିବାର ଭିତରେ ବଢ଼ିବ।
ଦି ଭଉଣୀ ଆସି ଏଇଠି ରହୁଛୁ। ଆମକୁ ଏଠି ପାଠ ପଢ଼ିବାରେ ଅସୁବିଧା ହେଉନି କି ଖାଇବାରେ ଅସୁବିଧା ହେଉନି। ଆମେ ଆମ ଗାଁଠୁ ଏଠି ଆମକୁ ବହୁତ ଭଲ ଲାଗୁଛି।
ମୋ ଝିଅ ଦୁଇଟା ରଖିଛେ। ମୋର ଝିଅମାନେ ବହୁତ ମାନୁଛନ୍ ଆର୍ ଘରେ ବି ସମସ୍ତେ ସମ୍ମାନ ଦଉଛନ୍। ଛୁଆମାନେ ବହୁତ ମାନୁଛନ୍ ବି ଆର୍ ଆମକୁ ବହୁତ ଖୁସି ଲାଗୁଛି।
ଆଗ୍ରହୀ ପିଲାମାନଙ୍କୁ ଧନ୍ଦାମୂଳକ ଶିକ୍ଷା, ବୈଷୟିକ ଶିକ୍ଷା, ଜୀବନ କୌଶଳ ଓ ଉଚ୍ଚଶିକ୍ଷା ପାଇଁ ଗ୍ରୀନ୍ ପ୍ୟାସେଜ୍ ଯୋଜନା ମାଧ୍ୟମରେ ସମାଜରେ ସୁଦୃଢ଼ ଭାବରେ ପ୍ରତିପାଳିତ କରାଯାଉଅଛି। ବିଜୁ ଶିଶୁ ସୁରକ୍ଷା ଯୋଜନା ମାଧ୍ୟମରେ ଉଚ୍ଚଶିକ୍ଷା, ବିବାହ ଆଦି ପାଇଁ ଶିଶୁମାନଙ୍କୁ ସାହାଯ୍ୟ କରାଯାଇଥାଏ।
ଶିଶୁ ସୁରକ୍ଷା ଅଫିସର ଅଧିକାରୀମାନେ ଆସିଥିଲେ। ସେମାନେ ମୋର ପ୍ରୋବ୍ଲେମ୍ ବିଷୟରେ ଜାଣିକି ମୋତେ ସ୍ପନ୍ସରସିପ୍ ପ୍ରୋଭାଇଡ଼ କଲେ। ମାସକୁ 2000 ଟଙ୍କା ଦେବାରୁ ମୋତେ ଟିକେ ସହାୟତା ମିଳିଲା। I want to become an IPS officer.
ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଥିବା ଅଣ ଆନୁଷ୍ଠାନିକ ବିକଳ୍ପ ଯତ୍ନ ବ୍ୟବସ୍ଥାକୁ ସୁଦୃଢ଼ ଓ ପ୍ରଭାବଶାଳୀ କରିବା ପାଇଁ ଗୋଷ୍ଠୀ ସ୍ତରରେ ବିଭିନ୍ନ କମିଟି, ଟାସ୍କ ଫୋର୍ସ ଓ ଅନୁଷ୍ଠାନର ଦକ୍ଷତା ବୃଦ୍ଧି କରାଯାଉଅଛି।
ଯେଉଁ ପିଲାମାନେ ପୋଷ୍ୟ ପରିବାର ରହିଛନ୍ତି, ସେମାନଙ୍କର ଦକ୍ଷତା, ସେମାନଙ୍କର ଖୁସି, ସେମାନଙ୍କର ଯତ୍ନ, ତାଙ୍କର ସକାରାତ୍ମକ ଚିନ୍ତାଧାରା ମଧ୍ୟ ବୃଦ୍ଧି ହୋଇ ସେମାନେ ସାମାଜିକ ସମାଜର ମୁଖ୍ୟ ସ୍ରୋତରେ ମିଶିବା ନିମନ୍ତେ ବହୁତ ଜୋରରେ ଆଗେଇ ଚାଲିଛନ୍ତି।
ପ୍ରତ୍ୟେକ ଜିଲ୍ଲାରେ ଶିଶୁ ମିତ୍ର ପଞ୍ଚାୟତ, ବାଲ୍ୟ ବିବାହ ତଥା ଶିଶୁ ଚାଲାଣ ଓ ଦାଦନ ଶ୍ରମିକ ମୁକ୍ତ ଗ୍ରାମ ଗଠନ କରି ଯତ୍ନ ଓ ସୁରକ୍ଷା ଲୋଡ଼ୁଥିବା ପ୍ରତ୍ୟେକ ଶିଶୁଙ୍କୁ ନିଜ ଗ୍ରାମ ଓ ପରିବାର ମଧ୍ୟରେ ଥଇଥାନ କରିବା ଉଦ୍ଦେଶ୍ୟରେ ଏକ ବିକଳ୍ପ ଯତ୍ନ ବ୍ୟବସ୍ଥା ଗଢ଼ି ତୋଳିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସଂକଳ୍ପବଦ୍ଧ।